ତିନୋଟି ଗାଡ଼ି ଆଟ୍ ଏ ଟାଇମ୍, ତିନୋଟି ଗାଡ଼ି ଯଦି ଗୋଟେ କଷ୍ଟମର ବିଲିଂ କରୁଛନ୍ତି, ଆମେ 1,10,000ରେ ତିନୋଟି ଗାଡ଼ି ଦେଉଛୁ ୱିଥ୍ ୱାରେଣ୍ଟି। ଜଣେ କଷ୍ଟମର ଯଦି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଧରନ୍ତୁ ତାଙ୍କ ଗାଡ଼ି 15,000 ଟଙ୍କା ହେଲା, ତାପରେ ସୋରୁମ୍ ତରଫରୁ ତାଙ୍କୁ 3,000 ଟଙ୍କା ଏକ୍ସଟ୍ରା ବୋନସ୍ ଦିଆଯାଉଛି।
ଦର୍ଶକ ବନ୍ଧୁ, ଭଦ୍ରକର ଐତିହାସିକ କାଳୀପୂଜା ନେଇ ଆମେ ଏମିତି ଏକ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ବିଭିନ୍ନ ସ୍ଥାନରୁ ଗାଡ଼ି ନେଉଥିବେ। କିନ୍ତୁ ଆମେ ଯେଉଁ ସୋରୁମ୍ରେ ଆଜି ଅଛୁ, ସେ ଗାଡ଼ିର ଚାରିଜଣ ବସିବେ, ତା ସହିତ ସେ ଗାଡ଼ିକି 5 ଫୁଟ ତଳକୁ ପକାଯାଉଛି। ସେ ଗାଡ଼ିର କ'ଣ ରହିଛି ଅଫର୍ ରହିଛି ଏବଂ ତା ସହିତ ଯଦି ଆପଣ ତିନିଟି ଗାଡ଼ି ନେଉଛନ୍ତି, ତାହେଲେ ତିନୋଟି ଗାଡ଼ିକି ଆପଣ 1,10,000 ନେଇପାରିବେ। ଗୋଟିଏ ଗାଡ଼ି ଯଦି ନେଉଛନ୍ତି, ତାହେଲେ 41,900 ନେଇପାରିବେ। ଆଉ ଗାଡ଼ିର କ'ଣ କ'ଣ ଫିଚର୍ ରହିଛି ଏବଂ କ'ଣ କ'ଣ ଅଫର୍ ରହିଛି, ଆମେ ସିଧାସଳଖ ଯିବା। ଆମ ସାଙ୍ଗରେ ଅଛନ୍ତି ଗାଡ଼ିର ଓନର୍ ଅଛନ୍ତି, କଥା ହେବା। ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମ ସାଙ୍ଗରେ ଯେଉଁ ଓନର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ପବିତ୍ର କାଳୀ ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ।
ଭାସ୍କର ଚ୍ୟାନେଲକୁ ବି ଆମର ଆସୁ ଇଭି ସୋରୁମ୍ ତରଫରୁ ବି ଅଭିନନ୍ଦନ ଜଣାଉଛି। ଆମ ସୋରୁମ୍ଟି ଭଦ୍ରକର ଆରଡ଼ି ଛକ ପାଖରେ ଅବସ୍ଥିତ। ମୋ ସୋରୁମ୍ର ପ୍ରୋପାଇଟର କହୁଥିଲି, ରେଣୁକା ମିଶ୍ର। ବର୍ତ୍ତମାନ ଯେହେତୁ ଆମର ଦୀପାବଳି, ଯେଉଁଟାକି ଭଦ୍ରକରେ ପ୍ରସିଦ୍ଧ, ଆମର ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଆମର କିଛି ଗୋଟେ ପର୍ବପର୍ବାଣୀ ଆସିଲେ ଘରକୁ ଗୋଟିଏ ନୂଆ ଗାଡ଼ି ନେବା ପାଇଁ। ଆମ ପାଖରେ ସେଇ ନୂଆ ଗାଡ଼ିଟି ନେବା ପାଇଁ ଗୋଟେ ବହୁତ ବଡ଼ ଅଫର୍ ଲାଗିଛି, ଯେଉଁଟାକି ସମସ୍ତେ ନେଇପାରିବେ, ସମସ୍ତଙ୍କ ପକେଟକୁ ବି ସୁହାଇବ। ଗାଡ଼ି ଆମେ ବର୍ତ୍ତମାନ ତିନୋଟି ଗାଡ଼ି ଆଟ୍ ଏ ଟାଇମ୍, ତିନୋଟି ଗାଡ଼ି ଯଦି ଗୋଟେ କଷ୍ଟମର ବିଲିଂ କରୁଛନ୍ତି, ଆମେ 1,10,000ରେ ତିନୋଟି ଗାଡ଼ି ଦେଉଛୁ ୱିଥ୍ ୱାରେଣ୍ଟି। ତା ସହିତ ଆମର ରହୁଛି 2500 କଷ୍ଟମରମାନଙ୍କ ପାଇଁ ଏକ୍ସଚେଞ୍ଜ ବୋନସ୍ ଗୋଟେ ରହୁଛି। ଯଦି କୌଣସି କଷ୍ଟମରଙ୍କର ପୁରୁଣା ଗାଡ଼ି କିଛି ରହିଯାଇଛି, ଯେଉଁଟାକି ସିଏ ବିକ୍ରି କରିପାରୁନାହାନ୍ତି କି ତାଙ୍କର କିନ୍ତୁ ଡକୁମେଣ୍ଟ ଥିବା ଦରକାର, ଗାଡ଼ିର ପ୍ରପରଲି ଡକୁମେଣ୍ଟ ଥିବା ଦରକାର। ସେ ଆମର ନମ୍ବର ରହିଛି ସ୍କ୍ରିନ୍ରେ, ନମ୍ବର ସହିତ ଯୋଗାଯୋଗ କରିକିରି, କଥାବାର୍ତ୍ତା କରିକିରି ଗାଡ଼ି ଆମ ପାଖକୁ ଆଣିଲେ ଆମେ ଗାଡ଼ିଟିକୁ ଦେଖିବୁ। ଦେଖିଲା ପରେ ତା'ର ପ୍ରାଇସ୍ ଆମେ ଠିକ୍ କରିବୁ। ତାପରେ ତାଙ୍କର ଯେଉଁ ନୂଆ ଗାଡ଼ି ନେବେ, ଗାଡ଼ି ପ୍ରାଇସ୍, ସେଇ ପୁରୁଣା ଗାଡ଼ିର ପ୍ରାଇସ୍ ନୂଆ ଗାଡ଼ି ପ୍ରାଇସ୍ରୁ ମାଇନସ୍ ହେବ। ତାପରେ ଆମର ତ ଏ ଗାଡ଼ିରେ ବି ଫାଇନାନ୍ସ କିଛି ରହୁନି, କ୍ୟାସ୍ ଦେଇକି ନେବେ ଗାଡ଼ି। ତାପରେ ଗାଡ଼ି ଆମର ଯଦି ସେମାନେ ଏକ୍ସଚେଞ୍ଜ କରୁଛନ୍ତି, ଜଣେ କଷ୍ଟମର ଯଦି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଧରନ୍ତୁ ତାଙ୍କ ଗାଡ଼ି 15,000 ଟଙ୍କା ହେଲା, ତାପରେ ସୋରୁମ୍ ତରଫରୁ ତାଙ୍କୁ 3,000 ଟଙ୍କା ଏକ୍ସଟ୍ରା ବୋନସ୍ ଦିଆଯାଉଛି। ପୂଜା ପାଇଁ ଏଇ ଏକ୍ସଟ୍ରା ବୋନସ୍ଟି ରହିଛି, ସେଇଟା ବି ତା'ର ଲାଭ ସେମାନେ କଷ୍ଟମର ନେଇପାରିବେ। ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିବେ, ନୂଆ ଗାଡ଼ି ନେବେ, ଏକ୍ସଟ୍ରା ବୋନସ୍ ପାଇବେ। ଆଉ ଗାଡ଼ିର ଯେଉଁ ଏକ୍ସଟ୍ରା ପ୍ରାଇସ୍ ରହିବ, ସେଇଟା ବି ଆମକୁ ପେ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ ସବୁବେଳେ କଷ୍ଟମର ଗୋଟେ ଅଭିଯୋଗ ଥାଏ, ଯେହେତୁ ଆମେ ଗାଡ଼ିଟିଏ ନେଇଯିବୁ, ଦେଖିବା ଯେ ବେଶୀ କରିକି ବ୍ୟାଟେରୀ ପ୍ରୋବ୍ଲେମ୍ ରହିଥାଏ, ଗାଡ଼ିର ସର୍ଭିସ୍ ବିଭିନ୍ନ ସୋରୁମ୍ ମାନେ ଦେଇନଥାନ୍ତି। ଆସୁ ବି ଆମେ ଦେଖୁଛୁ ଦୀର୍ଘ ଦିନର କଷ୍ଟମରମାନଙ୍କୁ ଚାହିଦା ଅନୁସାରେ ଗାଡ଼ି ଦେଇଥାଏ ଏବଂ କଷ୍ଟମରଙ୍କୁ ସବୁବେଳେ ସର୍ଭିସ୍ ଯୋଗାଇଥାଏ। ଯେହେତୁ ଗୋଟେ କଷ୍ଟମର ଅଭିଯୋଗ କରେ କି ଆମର ଗାଡ଼ି ନେଲେ ଆମକୁ କ'ଣ ଆସୁ ଏମିତି ଗ୍ୟାରେଣ୍ଟି ଦେଇପାରିବ ଯେ ଆମର ଗାଡ଼ି ଖରାପ ହେବନି କି ଆମକୁ ସର୍ଭିସ୍ ଦେଇପାରିବ?
ଦେଖନ୍ତୁ, ଗାଡ଼ିର ଯଦି ବି କେଉଁଠି କିଛି ପ୍ରୋବ୍ଲେମ୍ ହେଲା, ତେବେ ଆମର ସୋରୁମ୍ ନମ୍ବର ସହିତ ଯୋଗାଯୋଗ କରିବେ। ପିଲା ତାଙ୍କ ପାଖକୁ, ଟେକ୍ନିସିଆନ୍ ଆମର ଯିଏ ଅଛନ୍ତି, ପିଲା ଯିବେ। ଯଦି ବି ସେମାନେ ପିଲା ବ୍ୟସ୍ତ ଥିବେ, ଟାଇମ୍ ନେବେ, ଆଜି ନଗଲେ କାଲି ଯାଇ ପହଞ୍ଚିବେ। କିନ୍ତୁ ଘର ପାଖକୁ ଗଲେ ତାଙ୍କର କିଛି ଚାର୍ଜେସ୍ ବି ଲାଗିବ। କିଛି କଷ୍ଟମର କହୁଛନ୍ତି ଆମେ ଚାର୍ଜେସ୍ ଦେବୁନି, ସେମାନେ ଗଲା ମାନେ ତାଙ୍କର ଖର୍ଚ୍ଚ ବି କିଛି ଲାଗିବ। ଚାର୍ଜେସ୍ ଅଳ୍ପ କିଛି ଲାଗିବ, ବେଶୀ ଲାଗିବନି। ଗାଡ଼ି ସେମାନେ ବାଗେଇ ଦେଇକି ଆସିବେ। ଦୀର୍ଘ 4 ବର୍ଷ ହେଲା ଆମେ ସୋରୁମ୍ଟି ଆମର ଭଦ୍ରକରେ ଅବସ୍ଥିତ। ତାପରେ ଆମେ ଆଉ ଦୁଇଟା କାଉଣ୍ଟର ବି ବଢ଼େଇଛୁ, ଯେଉଁଟାକି ଆମର ପାଣିକୋଇଲିରେ ଗୋଟେ ଅଛି, ଚଣ୍ଡିଖୋଲରେ ଗୋଟେ ଅଛି। ଆମର ବି ସ୍କ୍ରିନ୍ରେ ନମ୍ବର ଦିଆଯିବ। ଯଦି କୌଣସି କଷ୍ଟମରଙ୍କର ସେ ସୋରୁମ୍ ପାଖ ହେବ, ସେମାନେ ସେଠି ବି ଯୋଗାଯୋଗ କରିକିରି ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ। ଆଉ ଯଦି କୌଣସି କଷ୍ଟମର ଓଡ଼ିଶା ବାହାରୁ ହେଉ କିମ୍ବା ଓଡ଼ିଶା ଭିତରେ ଆମର ଯଦି କୌଣସି କଷ୍ଟମର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ବି ଯୋଗାଯୋଗ କଲେ ଗାଡ଼ି ବି ନେଇପାରିବେ, ଆମ ସହିତ ଯୋଗାଯୋଗ କରିବେ। ତେଣୁ ଗାଡ଼ି ଆମେ ସବୁଆଡ଼େ ପ୍ରୋଭାଇଡ଼ କରିପାରିବୁ, କିନ୍ତୁ କୌଣସି ଫାଇନାନ୍ସ ଆମର ନାହିଁ, ଯେହେତୁ ୱିଦାଉଟ୍ RTO ବାଲା ଗାଡ଼ି। ଏଥିରେ ହେଲମେଟ୍ ତ ଦେବା ପାଇଁ ମୁଁ କହିବି, ଇନ୍ସୁରାନ୍ସ RTO ନାହିଁ। ହଁ, କେବଳ ବାଜାଜ ଫାଇନାନ୍ସଟି ହିଁ ହେଉଛି, ବାଜାଜ ଫାଇନାନ୍ସ ହେଇପାରିବ।
ମ୍ୟାଡ଼ାମ୍, ଯେଉଁ କହିଲେ ବାଜାଜ ଫାଇନାନ୍ସ ହେଉଛି, ଜଣେ କଷ୍ଟମରଟିଏ କେବଳ ତିନି ଖଣ୍ଡ ଗାଡ଼ି ଯେଉଁ ନେଲେ 1,10,000 ରହୁଛି। ଯଦି ଗୋଟିଏ ଗାଡ଼ି ନେବା ପାଇଁ ଚାହିଁବ, ଯେଉଁ 41,000 କେତେ ରହୁଛି?
900।
900, 41,900 ଯେଉଁ ରହୁଛି, ଗୋଟେ କଷ୍ଟମରଟେ ସେ ବାଜାଜ ଫାଇନାନ୍ସ କରିପାରିବ କି?
ହଁ, ନିଶ୍ଚିତ ଭାବରେ କରିପାରିବ। ଯଦି ତାଙ୍କର କାର୍ଡ଼ରେ ତାଙ୍କର ଯଦି ଥିବ, ଲିମିଟ୍ ଥିବ, ସେ ବାଜାଜ ଫାଇନାନ୍ସ କରିକି ନେଇପାରିବେ। 41,900 ରହୁଛି। ଯଦି ଗୋଟେ ପିସ୍ ଗାଡ଼ି ଜଣେ ବିଲିଂ କରୁଛନ୍ତି, 41,900 ରହିବ। ଯଦି ତିନୋଟି ଗାଡ଼ି ଆଟ୍ ଏ ଟାଇମ୍ ନେଲେ, ସେଇଠି ସେମାନେ ବେନିଫିଟ୍ ରହିବେ, ଯେଉଁଟାକି 1,10,000ରେ ତିନୋଟି ଗାଡ଼ି ନେବେ।
ଯେଉଁ ବାଜାଜ ଫାଇନାନ୍ସ ରହୁଛି, ଯଦି 41,900 ଜଣେ ଗାଡ଼ିଟିଏ ନେବ, ସେ କେତେ ଟଙ୍କା ତାକୁ ମ୍ୟାକ୍ସିମମ୍ ତାକୁ ଡିପୋଜିଟ୍ କରିବାକୁ ପଡ଼ିବ?
ନିହାତି 10ରୁ 11 ହଜାର ଟଙ୍କା ଡିପୋଜିଟ୍ କଲେ ସେମାନେ ଫାଇନାନ୍ସ କରିକି ନେଇପାରିବେ।
ମାସକୁ କେତେ ଟଙ୍କା ଗୋଟେ କଷ୍ଟମରଟେ ଦେଇପାରିବ?
ମାସକୁ ପାଖାପାଖି ସେଇ 2000 2100 ଭିତରେ ପଡ଼ିବ। ସେଇଟା ପକେଇଲେ ଜଣାପଡ଼ିବ, କାରଣ ସିବିଲ୍ ନେଇକରି କିଛି କମେ, କିଛି ବଢ଼େ।
ସେଟା ଅନ୍ଦାଜ ବର୍ଷେ ରହିବ କି କେତେ ଦିନ ରହିବ?
ସେଇଟା ତ ସେମାନେ ଫାଇନାନ୍ସ ବାଲା ପକେଇକି ଜାଣିପାରିବେ ନା। ଧରନ୍ତୁ ଗୋଟେ କଷ୍ଟମର 8 ମାସ କରିବ, ଜଣେ କଷ୍ଟମର 12 ମାସ କରିବ, ଜଣେ 24 ମାସ କରିବ। ତେଣୁ କିଏ କେତେ ଦିନ କରିବେ, ସେଇଟା କଲେ ଇଏମ୍ଆଇଟା ଜଣାପଡ଼େ। ସେଇଟା ଆମେ ଆକୁରେଟ୍ କହିପାରିବୁନି।
ଯଦି ଆମେ ବେସିକାଲି ଦେଖିବା, ଲୋକଙ୍କର ଯେଉଁ ଏବେ ବ୍ୟାଟେରୀ ଉପରେ ଗୋଟେ ଚାହିଦା ରହିଥାଏ, ଆପଣଙ୍କର ଯେଉଁ ରହୁଛି ଆସୁ ବି ରହୁଛି, ଏଇ ଯେଉଁ ଗାଡ଼ିର ଯେଉଁ ସ୍କୁଟି ରହିଛି 41,900, ତାକୁ କେଉଁ ଲିଥିୟମ୍ ବ୍ୟାଟେରୀ ଦେଉଛନ୍ତି ନା ଲିଡ୍ ବ୍ୟାଟେରୀ?
ନା, 41,900ଟା ଆମର ରହୁଛି ଲିଡ୍ ବ୍ୟାଟେରୀ। ଆଉ ଗୋଟିଏ ବ୍ୟାଟେରୀ ଆମର ରହୁଛି, ଯେଉଁଟାକି 65,000 ଆମେ ଦେଉଛୁ, 4 ବର୍ଷ ୱାରେଣ୍ଟି ଦେଉଛୁ ଆମେ ସେଥିରେ।
ସେଟା କେଉଁ ବ୍ୟାଟେରୀ, ଲିଥିୟମ୍?
ସେଟା ଲିଥିୟମ୍ ରହୁଛି, 4 ବର୍ଷ ୱାରେଣ୍ଟି ରହୁଛି। ଚାର୍ଜ ବି ତାର ବହୁତ ଶୀଘ୍ର ଚାର୍ଜ ବି ହେଇପାରୁଛି। ଲିଡ଼୍ର ଯେତିକି ସମୟ ଚାର୍ଜ ନେବ, ଲିଥିୟମ୍ର ତାଠୁ ଆହୁରି ଘଣ୍ଟେ 2 ଘଣ୍ଟା ପୁରା କମ୍ ଆସିବ। ବହୁତ ଜଲ୍ଦି ବି ହେଇଯିବ। ଧର କଷ୍ଟମର କେଉଁଠି ଯଦି ବାଟରେ ଘାଟରେ ତାଙ୍କ ଚାର୍ଜ ସରିଗଲା, ଘଣ୍ଟେ ଚାର୍ଜ କରିବି ସେ ପଳେଇ ଆସିପାରିବେ।
ଯଦି ଦୂର ଦୂରାନ୍ତରୁ ଜଣେ ଗାଡ଼ିଟିଏ ଭଦ୍ରକ ନେବା ପାଇଁ ଚାହୁଁଛି, ଯଦି ବେସିକାଲି ଆମେ ଯଦି ଦେଖିବା, ଯେଉଁ ଜାଗାରେ ଆପଣଙ୍କ ସୋରୁମ୍ ନାହିଁ, ସେଇ ଜାଗାରେ ଯେଉଁ କଷ୍ଟମରଟିଏ ଗାଡ଼ିଟିଏ ନେବା ପାଇଁ ଚାହିଁବ, ଆପଣ ତାକୁ କେମିତି କ'ଣ ସର୍ଭିସ୍ ଦେବେ?
ସର୍ଭିସ୍ ତାଙ୍କର ପାଖାପାଖି ଆମର ପ୍ରାୟ କେତେଟା ଗ୍ୟାରେଜ୍ ବାଲାଙ୍କ ସହିତ ବି ଆମର ଯୋଗାଯୋଗ ଅଛି। ଧରନ୍ତୁ ଜଣେ ଭୁବନେଶ୍ୱର ନେଲେ, ସେ ପାଖରେ ଜଣେ ଗ୍ୟାରେଜ୍ ବାଲା ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଦେବୁ। କଟକରୁ ନେଲେ ବି ତାଙ୍କ ସହିତ ଯୋଗାଯୋଗ କରିଦେବୁ। ସର୍ଭିସ୍ ସେ ପାଇଯିବେ।
ତା କଷ୍ଟମରକୁ କୌଣସି ପ୍ରୋବ୍ଲେମ୍ ହେବନି?
ପ୍ରୋବ୍ଲେମ୍ ହେବନି।
ଯଦି ନୂଆ ଗାଡ଼ିଟିଏ କୌଣସି କଷ୍ଟମର ନେବା ପାଇଁ ଚାହିଁବ, ତାହେଲେ ଆପଣଙ୍କ ସାଙ୍ଗରେ କେମିତି ଯୋଗାଯୋଗ କରିବ? କି ଜଣେ ଦୂରରୁ ଯଦି ନୂଆ ଗାଡ଼ିଟା କିଣିକି ନେବା ପାଇଁ ଚାହୁଁଛି କି ଆସୁ ନେବା ପାଇଁ, ଭଦ୍ରକ ନେବା ପାଇଁ ଚାହୁଁଛି, ଆପଣ କେମିତି ଡେଲିଭରି କରିବେ ନା କଷ୍ଟମର ଏଠିକି ଆସିବାକୁ ପଡ଼ିବ?
କଷ୍ଟମର ଯଦି ଆସିବେ, ସେଇଟା ତ ବହୁତ ଭଲ, କାରଣ ସେମାନେ ଆସିବେ, ସୋରୁମ୍ ଭିଜିଟ୍ କରିବେ। ଭଲ ବିଭିନ୍ନ ପ୍ରକାରର ଗାଡ଼ି ଅଛି, ବିଭିନ୍ନ କଲର୍ର ବି ଅଛି, ବିଭିନ୍ନ ମଡ଼େଲ୍ ଅଛି। ଆମ ପାଖରେ ପାଖାପାଖି ସାତ ଆଠଟା ମଡ଼େଲର ଗାଡ଼ି ଅଛି। ଧରନ୍ତୁ ତାଙ୍କୁ ଆମେ ଗୋଟେ ମଡ଼େଲ୍ ଦେଖେଇଥିବୁ, ତାଙ୍କର ଆଉ ଗୋଟେ ଚଏସ୍ ହେଲା। ତେଣୁ ସେ ଆସିବାଟା ହିଁ ବହୁତ ଭଲ। ଯଦି ସେ ନ ଆସିପାରିଲେ, ଆମେ ମୋବାଇଲରେ ତାଙ୍କୁ ଭିଡ଼ିଓ କଲ୍ କରି ଦେଖେଇଦେବୁ। ତାଙ୍କର ପେମେଣ୍ଟ ଯାହା ଥିବ ପକାଇଦେବେ। ଆମେ କୋରିଅର ଦରକାର ପଡ଼ିଲେ କୋରିଅରରେ ବି ଦେଇଦେବୁ, ଦୂର ଯଦି ହେଇଥିବ। ଯଦି ଆଟ୍ ଏ ଟାଇମ୍ ସାତ ଆଠଟା ଗାଡ଼ି ନେଲେ, ତାହେଲେ ଆମେ ଗାଡ଼ି ସୁବିଧା କରିକି ଦିଆହେବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟାଟେରୀ ରହିବ, ଲିଡ୍ ବ୍ୟାଟେରୀ ଯେଉଁ ରହୁଛି, ସେ ବ୍ୟାଟେରୀ କେତେ ସମୟ ଚାର୍ଜ କରିବାକୁ ପଡ଼ିବ ଏବଂ କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ମାଇଲେଜ୍ ଦେଖେଇବ?
ମାଇଲେଜ୍ ଆମ ପାଖରେ ଲିଡ୍ ବ୍ୟାଟେରୀ 60 ମାଇଲେଜରୁ 100 ମାଇଲେଜ୍ ପର୍ଯ୍ୟନ୍ତ ଅଛି। ଯଦି ବି ଆହୁରି କୌଣସି କଷ୍ଟମରଙ୍କର 120, 125 ପର୍ଯ୍ୟନ୍ତ ବି ଆସେ, ତାହେଲେ ଅଧିକ ଭୋଲ୍ଟରେ ବ୍ୟାଟେରୀ ଦିଆଯିବ। କଷ୍ଟମରଙ୍କ ରିକ୍ୱାର ନେଇ ମିଳିଯିବ, ସବୁ କିଲୋମିଟର ମିଳିଯିବ। ଏବେ ସବୁ ଆଭେଲେବୁଲ୍ ହେଇଗଲାଣି, କିଛି ଅସୁବିଧା ନାହିଁ।
ହଁ, ଯାହା ନିଶ୍ଚୟ ଭାବେ ଶୁଣିପାରୁଥିଲେ, ବର୍ତ୍ତମାନ କଷ୍ଟମରଙ୍କ ଚାହିଦାକୁ ଲକ୍ଷ୍ୟ କରି ଆସୁ ବି ସବୁବେଳେ ନେଇକି ଆସିଥାଏ, ବିଭିନ୍ନ ଅଫର୍ ନେଇକି ଆସିଥାଏ ଏବଂ ନୂତନ ଅଫର୍ ନେଇକି ଆସିଥାଏ। ଯଦି ଆପଣ ଆସୁ ବିଭାଗର ଗାଡ଼ି ନେବା ପାଇଁ ଆସୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଯୋଗାଯୋଗ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆସୁ ଇଭିରୁ ସୁନ୍ଦର ଆପଣଙ୍କ ପାଇଁ ଗାଡ଼ିଟି ନେଇଯାଆନ୍ତୁ। ଭଦ୍ରକରୁ ବିଜୟ କୁମାର କର, ଓଡ଼ିଶା ଭାସ୍କର।